ଗଞ୍ଜେଇ ବୋଝେଇ ସ୍କର୍ପିଓ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ। ଲୋଇସିଙ୍ଗା ଥାନା ପାଖ ବସ୍ଷ୍ଟାଣ୍ଡଠାରେ ଗତକାଲି ଦିନ 2ଟା ସମୟରେ ଏକ ସ୍କର୍ପିଓ ଗାଡ଼ି ବଲାଙ୍ଗୀର ପଟରୁ ବରଗଡ଼ ଜାତୀୟ ରାଜପଥ ଦେଇ ଆସୁଥିଲା। ଗାଡ଼ି ନମ୍ବର OD 14A 5052 Loisingha bus stand ପାଖରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସ୍କୁଟିରେ ବସିଥିବା ସ୍ଥାନୀୟ ପତ୍ରାପାଲିର ରଞ୍ଜନ ପ୍ରଧାନ, ବ୍ରଜ ପ୍ରଧାନ ଓ ରମେଶ ମାଝୀ ଗୁରୁତର ହେଲେ। ଏହାପରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ସ୍କୁଟି ଓ ଗାଡ଼ିକୁ ଜବତ କରିବା ସହ ଘଟଣାଗ୍ରସ୍ତ ହୋଇ ଆଘାତ ହୋଇଥିବା ତିନି ଜଣଙ୍କୁ ସ୍ଥାନୀୟ ଲୋଇସିଙ୍ଗା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଲେ। ସୂଚନାରୁ ପ୍ରକାଶ ଯେ ଧକ୍କା ଦେଇ ଡ୍ରାଇଭର ସହ ଅନ୍ୟ ଦୁଇ ଜଣ ଫେରାର ହୋଇଗଲେ। ପୋଲିସଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ଗୋପବନ୍ଧୁ ନାଗଙ୍କ ସହାୟତାରେ ସ୍କର୍ପିଓ ଗାଡ଼ିକୁ ଥାନା ପରିସରକୁ ଅଣାଯାଇଛି। ଲ ମାଜିଷ୍ଟ୍ରେଟ୍ ସଂଘମିତ୍ରା କାଲୋ, ଲୋଇସିଙ୍ଗା ଆଇଆଇସି ରଶ୍ମିତା ବେହେରା ଓ ବଲାଙ୍ଗୀର ଅବକାରୀ ବିଭାଗର ଉପସ୍ଥିତିରେ ଛାନଭିନ କରାଯିବା ପରେ ସ୍କର୍ପିଓ ଗାଡ଼ି ଭିତରେ 9 କେଜି ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ବଲାଙ୍ଗୀର ଟାଉନ ଥାନା ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ ଆଜ୍ଞା।
କାଣା ଆପଣଙ୍କ ନାଁ କାଣା?
ମୋ ନାଁ ଗୋପବନ୍ଧୁ ନାଗ।
କେନ ଘର?
ଲୋଇସିଙ୍ଗା।
କାଣା ଗୋଟେ ଆକ୍ସିଡେଣ୍ଟ, ବୋଲେରୋ ଆପଣ ସ୍କର୍ପିଓ ଧରିକି?
ହଁ ଆଜ୍ଞା, ବଲାଙ୍ଗୀର ଆଡ଼େ କର୍ଫ୍ୟୁ ହେଉଥିଲା ଆର୍ ଇଆଡ଼ୁ ମାନେ ବରଗଡ଼ ଆଡ଼ୁ କୁଟି ଯାଉଥିଲା, ଆଉ ସେମାନେ ମେନ୍ ବସ୍ ଷ୍ଟାଣ୍ଡରେ ସେମାନେ ଆକ୍ସିଡେଣ୍ଟ ହେଲେ।
କେନ ବସ୍ ଷ୍ଟାଣ୍ଡ?
ଆଉ ଲୋଇସିଙ୍ଗା ବସ୍ ଷ୍ଟାଣ୍ଡରେ।
କାଣା ହେଲା ତାପରେ, କାଣା ହେଲା?
ଆଉ ଏମାନେ ଯେତେବେଳେ ଗାଡ଼ି ସେ ଯେତେବେଳେ କୁଟି ପଡ଼ିଗଲା, ସେମାନେ ତିନିଟା ସାଇଡ଼୍ ସାଇଡ଼୍ ହେଇଗଲେ। ଆରୁ ଯେନ୍ କର୍ଫ୍ୟୁଟା ସେ ଯାତେ ଅଧା ଘଣ୍ଟା ରହିଗଲା ଗାଡ଼ି, ଆଉ ସେଠି ଡ୍ରାଇଭର ସେମାନେ ସବୁ ଡ୍ରାଇଭର ସେମାନେ ଯେତିକି ତିନି ଲୋକ ଥିଲେ ସେମାନେ ପଲେଇଗଲେ।
ତାପରେ ତମେ କାଁ କଲ?
ଯେତେବେଳେ ଗାଡ଼ି ଜାମ୍ ହେଇଗଲା, ତାପରେ ମୁଁ ଗାଡ଼ି ଆଣିକି ଥାନାରେ ରଖିଦେଲି।